ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ। Hello everyone, welcome to Binita's Kitchen and Blog. ଆଜି ହେଉଛି ଛୁଟି ଦିନ ଆଉ ସକାଳୁ ସକାଳୁ ସବୁ କାମ ସରେଇକି ଗାଧେଇ ପାଧେଇ ଆମର ବ୍ରେକଫାଷ୍ଟ ବି ଖତମ। ଆଉ ଆଜି ଆମେ ଦୁଇ ଜଣ, ଭାଇ, ଭାଉଜ, ମା, ଆମେ ଟୋଟାଲ୍ ପାଞ୍ଚ ଜଣ ବାହାରି ପଡ଼ିଛୁ ଘରୁ, ଗୋଟେ ଲଙ୍ଗ୍ ଡ୍ରାଇଭ୍ରେ ଯିବା। କିନ୍ତୁ କୁଆଡ଼େ ଯିବୁ, କ'ଣ କରିବୁ, ମୋତେ କିଛି ଜଣାନି ପ୍ଲାନ୍ ବିଷୟରେ। ଆଉ ଏମିତି ଗୋଟେ ବାହାରିଛୁ ଆଉ ମନ ଇଚ୍ଛା ବୁଲିବା ବୁଲିବା ଆଉ କ'ଣ। ଆପଣମାନେ ବି ମୋ ସାଙ୍ଗରେ ଥାଆନ୍ତୁ। ତ ଫାଇନାଲି ଡେଷ୍ଟିନେସନ୍ ପଏଣ୍ଟ କ'ଣ, କୁଆଡ଼େ ଯାଉଛୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆରମ୍ଭ ହେଲା ଆଜିର ଯାତ୍ରା ଆମର। ଗାଈ ଗୋଠ ଆଉ ଯୁଆଡ଼େ ଅନାନ୍ତୁ ଖାଲି ତ ଗ୍ରିନେରୀ, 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 ମନୋରମ ଦୃଶ୍ୟ, ଏକଦମ ମନ ଭରି ଯାଉଛି ଏଗୁଡ଼ା ଦେଖିଲା ବେଳକୁ। ଆମର ସହରରେ ଏଗୁଡ଼ା ତ ଦେଖିବାକୁ ଆମେ ପାଉନୁ ସବୁଦିନ। ତ ଏଇ ଦେଖନ୍ତୁ, ଧାନ କ୍ଷେତ ଲଗା ହେଇଛି ବୋଧେ, ଧାନ ଗଛ କି କିଛି ଗଛ ରୁଆଯାଇଛି। ଆଉ ଦୂରରୁ ଦିଶୁଛି ପାହାଡ଼। ସହରରେ ଏଗୁଡ଼ା ନା ଦେଖିବାକୁ ମିଳେନି। ଆଉ ଏଠି ଦେଖନ୍ତୁ, ପୁରା ଦିଶୁଛି ଯେମିତି କୁହୁଡ଼ି ପୁରା ଏକଦମ ଘେରିକି ରହିଛି ସେଇ ପାହାଡ଼କୁ ଯେମିତି। ଆଉ ଲାଗୁଛି ଯେମିତି ଆମେ ପାଖକୁ ପାଖକୁ ଯାଉଛୁ। ଆମେ ଯେତେ ପାଖକୁ ଯାଉଛୁ, ପାହାଡ଼ଟା ଆମଠୁ ସେତେ ଦୂରକୁ। ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ଆମର ଡେଷ୍ଟିନେସନ୍ ପଏଣ୍ଟରେ। ଆଉ ଏଠି ଏତେ ପବନ ଯେ ମୋର କଥା ଶୁଭୁନି, ସେଥିପାଇଁ ମୁଁ ଭଏସ୍ ଓଭର୍ କରୁଛି। ଆଉ ଏଇ ଜାଗାର ନାଁ କ'ଣ ମୁଁ ଜାଣିନି ଅବିଯାଏ, ତ ଦେଖିବା। ଏଇଟା ହେଉଛି ଗୋଟେ ଡ୍ୟାମ୍ଟା। ତାର ଚାରିପାଖକୁ ମୁଁ ଫୋନ୍ର କ୍ୟାମେରାଟାକୁ ବୁଲେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଆମେ ଉପରେ ଠିଆ ହେଇଛୁ ଆଉ ଏଇଟା ପାଣିଟା ତଳେ। ବର୍ଷା ଦିନ ଯେହେତୁ ଗୋଳିଆ ପାଣି ଆଉ ଚାରିଆଡ଼ୁ ଏକଦମ ପାହାଡ଼ ଘେରା। ଭାଇ ଆଉ ତଳୁ ମାଆକୁ ଆମେ ଦୁଇ ଜଣ ଧରିକିରି ଆଣୁଛୁ, କାହିଁକିନା ଏଇଟା ଟିକେ ଉଠାଣି ଅଛି। ପବନ ବହୁତ ଜୋରେ ଦେଉଛି। ଏଇ ଜାଗାଟା ହେଉଛି ସଫା, ଏଇ ଗାଁର ନାଁ ହେଉଛି ସଫା ଗାଁ। ଲୋକାଲ ଲୋକମାନେ ଯାହା କହିବା କଥା, ଏଇଟା ହେଉଛି ସଫା ଗାଁ ହରିପୁର ଡ୍ୟାମ୍। ତ ଏଇଠି ବୁଲୁ ବୁଲୁ ମୁଁ କହୁଥିଲି କି ଜଷ୍ଟ ରିଲ୍ କରିବି, ଗୋଟେ ଆବାଜ ଶୁଭିଲା। ଆମେ ଦୌଡ଼ିଲୁ ଆଉ ଦେଖିଲା ବେଳକୁ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଭୟଙ୍କର ଏକଦମ। ଗୋଟେ ଛୋଟ ଛୁଆଟା ବି ଥିଲା ସେଇଥିରେ, କିନ୍ତୁ ଭାଗ୍ୟ ଭଲ କି ଛୁଆଟାର କିଛି ବି ହେଇନି। ଏଇ ଦେଖନ୍ତୁ, ସେଇ ହେଉଛି ସେଇ ଛୁଆଟା ଠିଆ ହେଇଛି।
ବାବା, ତମ ନମ୍ବର କ'ଣ?
ବିଚରା କିଛି ବୁଝିପାରୁନି, ସମସ୍ତଙ୍କୁ ଅନଉଛି। ଆଉ ଗାଡ଼ିର ହାଲତଟା ଦେଖୁଛନ୍ତି, ଆଉ କିଛି ନାହିଁ ସେ ଗାଡ଼ିରେ। ମାନେ ଯେତେବେଳେ ସେ ଘରକୁ ନେବ, ଏଇ ଯେଉଁ ଲୋକଟି ଠିଆ ହେଇଛନ୍ତି, ତାଙ୍କରି ସାଙ୍ଗରେ ସେଇ ଛୁଆଟି ଥିଲେ ସେ ଆକ୍ଟିଭାରେ। ଆଉ ଏ ଆକ୍ଟିଭାର ଆଉ କିଛି ହାଲତ ନାହିଁ, ଏ ଗାଡ଼ି ସାଙ୍ଗରେ ଆକ୍ସିଡେଣ୍ଟ ହେଇଛି। ସେ ଗାଡ଼ିର ସାଇଡ଼୍ରେ ବି ଦେଖନ୍ତୁ କିଛି
ଧୀରେ ଧୀରେ 20-30 ସ୍ପିଡ।
କୁଆଡ଼େ ବୁଲି ବାହାରିଥିଲେ, ଯୋଗ କ'ଣ ହେଲା କ'ଣ ହେଲା। ବିଚରା ଲୋକଟି ବସିକି ମୁଣ୍ଡ କଣା ହେଇଯାଇଛି ପୁରା ତାର।
ଯୋଉଠି ଫାଟିଛି ସେ କନାଟା ସେଇଠି ଦଉନି କାହିଁକି? ଲୋକଟା ବାହାର
ଶେଷରେ ଆମେ ସେ ଜାଗା ଛାଡ଼ିଲୁ ଆଉ ଭାଇ କିନ୍ତୁ ଫୋନ୍ କରିଦେଇଥିଲା ଆମ୍ବୁଲାନ୍ସକୁ, ଆଉ ଆମ୍ବୁଲାନ୍ସ ବାଲା ଆସୁଛନ୍ତି। ଆଉ ଆମେ ସେ ଜାଗା ଛାଡ଼ିକି ପୁଣି ଆଗେଇ ଚାଲିଲୁ। ଆଉ ପୁଣି ସେଇ ଜଙ୍ଗଲ ଦେଖୁଛନ୍ତି ତ, ଦି ପାଖ ଯାକ ଗଛ ଭର୍ତ୍ତି ଏକଦମ, ଯେମିତି ପୁରା କଭର କରିକିରି ରହିଛନ୍ତି ରାସ୍ତାକୁ। ଆମେ ଏଇ ଯେଉଁ ରାସ୍ତାରେ ଯାଉଛୁ, ଏଇଟା ହେଉଛି କପିଳାସକୁ ଯିବାର ରାସ୍ତା। ଏଇଠି ଦେଖନ୍ତୁ ବାଇକର ମାନେ କେମିତି ଯାଉଛନ୍ତି। ଏଇଟା ଥିଲା RS ୟାମାର ତାଙ୍କର ଗୋଟେ ଇଏରେ ଗଲେ, ତାଙ୍କର ୟାମା କ୍ଲବ୍ କରିଛନ୍ତି ସାୟଦ। ଏଇଠି ଗୋଟେ ଗୋଟେ ହେଇକି ତାଙ୍କର ଯାଉଛନ୍ତି ପିଲାମାନେ। ଆଉ ଆମକୁ ବି ବହୁତ ଖୁସି ଲାଗିଲା। ଆଉ ଏଠି ଆମର ଫଟୋ ଉଠା ଚାଲିଛି, ଫ୍ୟାମିଲି ଫଟୋ। ସେମାନଙ୍କର ବି ଆମେ ନେଲୁ ଭିଡ଼ିଓ। ତ ସେମାନେ ସମସ୍ତେ ହାତ ଆମକୁ ହଲେଇଲେ, ବଢ଼ିଆ ଲାଗିଲା ସେ ସମୟଟା। ଆଉ କେମିତି ଲାଗିଲା ଆଜିର ବୁଲା? ମା, ତତେ ମା ରହିଯାଇଛି, ପୁରା ଆଙ୍ଗୁଠି ଦେଖେଇକି ରହିଯାଇଛି। କ'ଣ କହିବାକୁ ଚାହୁଁଛ ରେଖା ରାଉଳ, କୁହ।
ହଁ, ଖରାରେ ବୁଲିବାକୁ ବହୁତ ଭଲ ଲାଗୁଛି।
ଖରା କୋଉଠି? ତୁ ତ ବଢ଼ିଆ ଛାଇରେ ଠିଆ ହେଇଛୁ ଆଉ କ'ଣ। ହଉ ଚାଲ ବସ। RX 100 biker କ୍ଲବ୍ର ପିଲାମାନେ ଏଠି ଫଟୋସୁଟ୍ କରୁଛନ୍ତି ଆଉ ଏମାନେ ବି ସମସ୍ତେ ଯାଉଛନ୍ତି କପିଳାସ ଆଡ଼କୁ। ତ ଆମେ ଏଠି ଉଠିଗଲୁ ଆମର ଘାଟି ରାସ୍ତାରେ। ଏଇଟା ନିଜେ ଯେତେବେଳେ ଆପଣ ଯିବେ, ସେ ଘାଟିର ଯେଉଁ ଗୋଟେ ମଜା, ସେଇଟା ନିଜେ ଜାଣିପାରିବେ। ଘାଟିରୁ ଉପରକୁ ଗଲାବେଳକୁ କେମିତି ପାହାଡ଼ ଦିଶୁଛି ତଳକୁ। ବାସ୍ ଚାଲନ୍ତୁ ମୋ ସାଙ୍ଗରେ, ଆପଣମାନେ ଦେଖି ଦେଖି ଚାଲନ୍ତୁ। ଆଉ ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ କପିଳାସରେ। ଆଉ ବି ଆମେ ଗାଡ଼ି ରଖିକି ଚାଲିଛୁ ଆଉ ଟିକେ ଏନ୍ଜୟ କରିବା ପାଇଁ ଭ୍ୟୁ। ଗାଡ଼ି ଧାଡ଼ି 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 ଲାଗିଛି।
ପ୍ରବଳ ମାଙ୍କଡ଼ ଏଇଠି। କୁନି କୁନି ମଙ୍କି ଦିଟା, ସେ ଶୋଉଛି ଗାଡ଼ି ଉପରେ। ମୋ ଭାଇକୁ ଦେଖ, ଆରମ୍ଭ କରିଦେଲାଣି ଗୁପଚୁପ୍। ତାକୁ କଟକ ଗୁପଚୁପ୍ ଭଲ ଲାଗିଲାନି, ଆସିକି ଖାଉଛି କପିଳାସରେ। ଗୁପଚୁପ୍ ପ୍ରିୟ ତ, ଦହିବରା ଗୁପଚୁପ୍।
ମୁଁ ସିନା ତାକୁ କହିଲି, କିନ୍ତୁ ଲୋଭରେ ମୁଁ ବି ଖାଇଲି।
ତମେ
ଆଉ ବିନା ପିଆଜରେ ବହୁତ ହି ଟେଷ୍ଟି ଥିଲା ଏ ଗୁପଚୁପ୍ ସତରେ।
ଚାହା। କୁଆଡ଼େ କୁଆଡ଼େ ଯାଉଛ? ହୁଁ, ସାଇଡ୍ ଭ୍ୟୁ ଦେଖିବା। ମୁଁ ବି ଦୌଡ଼ି ଦୌଡ଼ି ଚାଲିଛି ତମ ପାଖରେ। ହୋ ହୋ ହୋ, ମସ୍ତ ନଜାରା। ଧୁନ୍ଦଲା ଧୁନ୍ଦଲା ପୁରା ଦିଶୁଛି। Over to you.
ଦେଖୁଛୁ ତାପରେ।
ଚାଲିଛି, ଚାଲିଛି, ଚାଲିଛି। ମୁଁ ପାହାଡ଼ ଉପରେ ଚାଲିଛି, କେତେବେଳେ ଗଳି ପଡ଼ିବି ମୁଁ ବି ଜାଣିନି।
ପଡ଼ିଲେ କୋଉଠି ପଡ଼ିବୁ ଦେଖ।
ଆଉ
ମୋର ସାଙ୍ଗ ସୁପୁ, ତାର ପୁଅ ସାଙ୍ଗେ ବି ସେଠି ଦେଖା ହେଇଗଲା। ଆଜି ବାଇକର ମାନଙ୍କର ବାଇକ୍ କ୍ଲବ୍ ପିଲାମାନେ ସବୁ ଆସିଛନ୍ତି ଏଠି, ମାନେ ହଣ୍ଡା କ୍ଲବ୍ର ପିଲା ସବୁ ଆସିଛନ୍ତି, ସେଠି ଦେଖା ହେଇଗଲା ଆଉ।
ଆଜ୍ଞା, ଆପଣ ମୁଁ ଆଠଗଡ଼ ବାଟେ ଆଜ୍ଞା। ହଁ, ମାନେ ଗୋଟେ ମାନେ ଇଣ୍ଟେରିୟର ଭିଲେଜ ଦେଇକିନା ଆସିଲି।
ଯା, ତୋ ଗାଡ଼ିକୁ ବି ଦେଖେ।
ସିଦ୍ଧାନ୍ତ ଗଲା ଉପରକୁ ମନ୍ଦିର ଆଡ଼କୁ। ଏଥର ଆମେ ଚାଲିଲୁ ଗାଡ଼ିରେ ବସିକି ତଳକୁ ଯିବା।
ବୁଲିବା କଥା।
ଅଙ୍କା ବଙ୍କା ରାସ୍ତା, ତା ସହିତ ଉପରର କିଛି ଭ୍ୟୁ। ୱାଓ, ଗଡ଼ିଲା ବେଳକୁ କେମିତି ଲାଗୁଛି! ଆରେ ବାପରେ ବାପରେ ବାପରେ! ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ତଳେ। ତ ତଳେ ବି ଦେଖନ୍ତୁ କେତେ ଦୋକାନ, କେତେ ସାରା ଦୋକାନ ଭର୍ତ୍ତି ହେଇଛି। ତା ସାଙ୍ଗକୁ ଦହିବରା ବାଲାଙ୍କର ଭିଡ଼ ବି ଏଠି ଅଛି ଆଉ ଲୋକମାନେ ବି ଦହିବରାର ଆନନ୍ଦ ନେଉଛନ୍ତି। ଆଉ କହିହେବନି କି କଟକର ଦହିବରା, ବାସ୍ ଓଡ଼ିଶା ଯାକ ଏବେ ଦହିବରା ଭର୍ତ୍ତି ହେଇଗଲାଣି। ଆଉ ଗ୍ରିନେରୀ ପୁଣି ଏନ୍ଜୟ କରନ୍ତୁ ମୋ ସାଙ୍ଗରେ। ତ ଆମର ଲଞ୍ଚ ଟାଇମ୍ ହେଇଗଲା ଆଉ ଆମେ ପରଫେକ୍ଟ ଟାଇମ୍ରେ ଆସିକିରି ଏଠି ପହଞ୍ଚିଗଲୁ। ଆଗରୁ ବି ଆସିକି ଆମେ ଏଠି ଖାଇଥିଲୁ। ଏଠିକାର ପ୍ରିପାରେସନ୍ ଭଲ ଆଉ ଲୋକ ବି ଗହଳି। ଯେତେବେଳେ ବି ଆସିବେ, ଏଠି ଫାଙ୍କା ପାଇବେନି।
ଅଗଷ୍ଟ 15 ପୁରା କଭର ଏଇଟା ସଜେଇକି ନା। ମିଠା ଲାଗୁଛି ଏବେ ପୁରା ଗାଜର ପୁରା।
ମୋର ଆସିଗଲା plain rice, dal fry, mix sabji, salad and bhindi masala.
ମିଠା ଅଛି ନା ଲୁଣିଆ?
ଆଇସ୍କ୍ରିମଟା ପୁରା ଖଟା ଆଉ ଲୁଣିଆ ଲାଗୁଛି।
ଆଚ୍ଛା, ନାଇଁ, ପଚାରୁଥିଲୁ ନା କେମିତି ଆଇସ୍କ୍ରିମ୍।
ଭଲ ଅଛି। ଭଲ ଅଛି।
ନା କାହିଁ ଖାଉନାହାନ୍ତି?
ଆମର ଏଇଟା କ'ଣ ଶାଲିମାର।
ଶାଲିମାର ଏଇଟା।
ଚାଲ, ଯିବା ଆଉ।
ତମର ବି କ'ଣ ଶାଲିମାର? ହଁ, କେମିତି ମିଠା? ଥଣ୍ଡା। ଆଚ୍ଛା। ହଉ, ସମସ୍ତେ ଆଇସ୍କ୍ରିମ୍ ଖାଇଲେ। ସମସ୍ତଙ୍କୁ ଆଇସ୍କ୍ରିମ୍ ଥଣ୍ଡା ବି ଲାଗୁଛି, ମିଠା ବି ଲାଗୁଛି। ପଛ ଦେଖି ଦେଖି କ'ଣ ଚାଲିଛୁ? ଆଗ ଏପଟେ ମୁହଁ ଦେଖା। ହଁ, ଓକେ।
ବାଙ୍କିର ରାସ୍ତା କଡ଼ରେ ଫ୍ରେଶ୍ ପରିବା ବିକ୍ରି ହେଉଥିଲା ଆଉ ସେଇଠୁ ଦେଶୀ କାଙ୍କଡ଼ ଆମେ ନେଇକି ଆସିଲୁ। ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ପିକକ୍ ଭ୍ୟାଲିରେ। ବଟ୍ ଆମେ ଟିକେ ଜଲ୍ଦି ଫେରି ଆସିଯାଇଥିଲୁ, ଏଠି ପହଞ୍ଚି ଯାଇଥିଲୁ। ଲୋକ ତ ବହୁତ ଥିଲେ, କିନ୍ତୁ ମୋର ଭାଗ୍ୟ ଖରାପ ଥିଲା କି ସେଠି ମାତ୍ର ତିନୋଟି ମୟୂର ଆସିଥିଲେ ସେଇ ସମୟରେ। ତେଣୁ ଆମେ ଆଉ ଅପେକ୍ଷା କଲୁନୁ, କିଛି ସମୟ ଟିକେ ରହିଲୁ, ଦେଖିଲୁ ଯେମିତି ଆସୁନାହାନ୍ତି। ତାଙ୍କର ଖାଇବାର ଟାଇମ୍ ଆଉ ଟିକେ ଲେଟ୍ ଥିଲା, ଖାଇବାର ପକେଇଲେ ସେମାନେ ଆସିବେ, ଡାକ ଦେଲେ। ତ ଆମେ ପଳେଇ ଆସିଲୁ। ପିଲାମାନେ ରିଲ୍ ବନାଉଛନ୍ତି। ଆମର ବୁଲା ସରିଲା, ଆମେ ଏଥର ବ୍ୟାକ୍ କରୁଛୁ ଘରକୁ। ଦେଶୀ କାଙ୍କଡ଼ ଏଇଥର ଏଇ ବର୍ଷର ପ୍ରଥମ ଆଜି ଖାଇବା। ଭଲରେ ଧୋଇ ନେଇଛି, ଆଉ ଡେରି ନ କରିକି କାଟି ପକେଇବା ତାକୁ। ଆଉ ଏଠି ମୁଁ କଡ଼େଇ ବସେଇ ଦେଇଛି, ସେଥିରେ ଦେଇଦେଲି ଦେଶୀ ଘିଅ। ବାସ୍, ଘିଅ ଆମର ଗରମ ହେଇଗଲା। ସେଥିରେ କିଛି ଅଳ୍ପ ଗୋଟା ଜିରା ଦେଇଦେଲି ଆଉ ପିଆଜ କାଟିକିରି ଦେଇଦେଲି। ସେଥିରେ 2ଟା କଞ୍ଚା ଲଙ୍କାକୁ ମଝିରୁ ଜଷ୍ଟ ଚିରା ଲଗେଇକି ଦେଇଦେଲି। କାଙ୍କଡ଼ କାଟିକିରି ରଖିଥିଲି, ଦେଇଦେଲି। ଏ କାଙ୍କଡ଼ ନା ବାହାରୁ ଜଣାପଡ଼ୁନି କେଉଁଟାରେ କଷି ମଞ୍ଜି, କେଉଁଟାରେ ଟିକେ ଟାଣ ମଞ୍ଜି। ସେଥିପାଇଁ ଯେଉଁଥିରେ ଟାଣ ମଞ୍ଜି ଥିଲା ସବୁଗୁଡ଼ା କାଢ଼ି ନେଇଛି। ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ଦେଇଦେଲି। ବାସ୍, ଏଥର ଭଲ ଭାବରେ ମିଶାଇ ନେବା। ତାପରେ କଭର୍ କରିକିରି ଆମେ ବସେଇଦେବା। 3ରୁ 4 ମିନିଟ୍ ହେଇଗଲା ବସିବାର। ଏଥର କଭର୍ କାଢ଼ିକି ଦେଖିନେବା। ଆରେ ବା, ବଢ଼ିଆରେ ସିଝି ଯାଇଛି। ଆଉ କଭର୍ କରିବା ଦରକାର ନାହିଁ। ଏଥର ତାକୁ ଓଲଟ ପାଲଟ କରିକି ଲାଲ କରି ଭାଜି ନେବା।
ଆରେ, ଭଜା ହେଲାଣି ନା ନାଇଁ ମ?
ହେଇ ଆସିଲାଣି, ଆସ ଦେଖ। ହେଲା। ଅବିକା କ'ଣ ପଡ଼ିବ ଜାଣିଛ? ଏଇଟାର ମେନ୍ ଜିନିଷ ଗୋଲମରିଚ ଗୁଣ୍ଡ, କାହିଁକିନା ଏଥିରେ ତ ଆଉ କିଛି ଦିଆହେଲାନି। ବାସ୍, ଟିକେ ଗୋଲମରିଚ ଦେଇଦେଲୁ। ଗୋଲମରିଚର ବାସ୍ନା ଆଉ ଟିକେ ଟିକେ ରାଗ ହେଇଯିବ। ୱାଓ, ପୁରା ଜମିଯିବ। ଚାଲ, ହେଇଗଲା, ବସ ତମେ, ମୁଁ ନେଇକିରି ଯାଉଛି। ତ ଆମର ରେଡ଼ି ହେଇଗଲା କାଙ୍କଡ଼ ଭଜା, ଗରମା ଗରମ କାଙ୍କଡ଼ ଭଜା। ବହୁତ ହି ଟେଷ୍ଟି। ଯଦି ଖାଉଛନ୍ତି ତ ଏମିତି କରିକି, ତାହେଲେ ଟେଷ୍ଟ ତ ଜାଣିଥିବେ କେମିତିକା। ଆଉ ଯଦି କେବେ ଖାଇନାହାନ୍ତି ଏମିତି କରିକି, ତାହେଲେ ଏ ରେସିପି ଥରେ ଟ୍ରାଏ କରନ୍ତୁ, ସତରେ ବଢ଼ିଆ ଲାଗିବ ଆପଣଙ୍କୁ। ଆଉ ମୁଁ କହୁଥିଲି ନା, ପିଲାଦିନେ ମୁଁ ବେଶୀ ପରିବା ଭଲ ପାଉନଥିଲି। ଫିର୍ ବି ଆମ ଘରେ ଦେଶୀ କାଙ୍କଡ଼ ଆସିଲେ, ଆଗେ ତ ସେ ବଡ଼ କାଙ୍କଡ଼ ନଥିଲା, କାଙ୍କଡ଼ ଆସିଲେ ମା ଆମର ମସଲା ଦେଇକରି ଆଳୁ କାଙ୍କଡ଼ ଭଜା କରୁଥିଲା। ତ ମୁଁ କାଙ୍କଡ଼ର ଯେଉଁ ଏଣ୍ଡ ଯେଉଁ ପୋର୍ସନଟା ନାହିଁ, ଏପଟ ଏଣ୍ଡ ଏପଟ ଏଣ୍ଡ, ସେଇ 2ଟା ପିସ୍ ମୁଁ ଖାଉଥିଲି, ମୁଁ ଭଲ ପାଉନଥିଲି। ଏଇଟା ହେଉଛି ମୋ ଶାଶୁ ଘରର ରେସିପି। ତ ଏଇଠି ଟ୍ରାଏ କଲି ଏଇଟା, ଆଉ ମୋତେ ସ୍ୱାଦ ଲାଗିଲା ଆଉ ମୁଁ ଖାଉଛି। ଏବେ ତ ଜାଣିଛନ୍ତି, ମୁଁ କହୁଛି କି ମୁଁ ନନଭେଜ୍ଠୁ ବେଶୀ ଖାଉଛି ଭେଜ୍। ଏଠି ରହିଲା କାଙ୍କଡ଼ ଭଜା। ଆଉ ସନ୍ତୁଳା ଥିଲା, ଜାଣିଛନ୍ତି ତ ମୋର ଅବିକା ରୁଟିନ୍ ଚାଲିଛି ସନ୍ତୁଳା। ଯାହା ବି ହଉ ତା ସାଙ୍ଗେ ମୁଁ ଟିକେ ସନ୍ତୁଳା ଖାଇବି, ନହେଲେ ଅସୁବିଧା। ତେଣୁ ନିଜକୁ ଜଗି ରଖି ନିଜର ଡାଏଟ୍ଟା ସେମିତି। ଆଉ ଆଜି ବୁଲାଟା ଆମର ହେଲା ଭଲ। ଖାଲି ଏତିକି କି ଆଜି ମାନେ ବର୍ଷା, ମାନେ ମେଘୁଆ ପାଗ ଜମା ବି ନାହିଁ, ଏକଦମ ଟାଣ ଖରା ହେଇଗଲା। ସେଥିପାଇଁ ବାହାରକୁ ବାହାରିଲା ମାନେ ଟିକେ ଝାଳ କାଟରେ ଯେତିକି ସମୟ ବସିଛୁ ଆରାମସେ ବୁଲିଲୁ। ଯାହା ହଉ ବୁଲିଲୁ, ବେଶୀ ଭଲ ଲାଗିଲା କି ମାନେ ଯୁଆଡ଼େ ଅନାଉ ଗ୍ରୀନ୍ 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 ଦିଶୁଛି, ଯେଉଁଟାକି ଆମର ସହରରେ କଟକରେ ଦେଖିବାକୁ ମିଳେନି ସେମିତିକା ଗ୍ରୀନେରୀ। ବଢ଼ିଆ ଲାଗିଲା। ମଝିରେ ମଝିରେ ଏମିତି ଟିକେ ବୁଲିଗଲେ ଭଲ ଲାଗେ। ତ ଆସିକି ଘରେ ପହଞ୍ଚିଗଲୁ। ତାପରେ ମାନେ ଏତେ ଗରମ ଲାଗିଲା, ଗାଧେଇଲି। ଗାଧେଇକି ଅଧଘଣ୍ଟା ଖଣ୍ଡେ ଶୋଇପଡ଼ିଲି। ତାପରେ ଫ୍ରେଶ୍ ଲାଗିଲା, ଉଠିଲୁ, ସେଇ କାମରେ ଲାଗିଗଲୁ। ରୁଟି ବନେଇଦେଲି, କାଙ୍କଡ଼ ଭଜା କରିଦେଲି, ଅବି ଖାଉଛୁ, ତାପରେ ଶୋଇବା। ଆଜି ଦିନଟା ଏମିତିଆ ସରିଲା। ମାନେ ମୋର ବିଶ୍ୱାସ କି ଆପଣମାନେ ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ଆଜିର ଯେଉଁ ମୁଁ ଦେଖେଇଛି ଯେତିକି ଦେଖିକିରି ନିଶ୍ଚିତ ଭାବରେ ଏନ୍ଜୟ କରିବେ। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆଉ ଜମା ବି ସବସ୍କ୍ରାଇବ୍ ବଟନ୍କୁ ଦବେଇବନି, କାହିଁକିନା କିଛି ଜଣ ଜାଣିପାରୁନାହାନ୍ତି, ଏତେ ଖୁସି ହେଇଯାଉଛନ୍ତି, ସବସ୍କ୍ରାଇବ୍ ବଟନ୍କୁ ପୁଣି ଦବେଇ ଦେଉଛନ୍ତି, ଯାହାଦ୍ୱାରା କି ମୋର ଅନସବସ୍କ୍ରାଇବ୍ ହେଇଯାଉଛି। ତ
ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୋର ଭିଡ଼ିଓ ଦେଖୁଥାନ୍ତୁ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye.